ପୂଜା ଲାଗି ଚଳଚଞ୍ଚଳ ହୋଇଉଠିଛି ଭଦ୍ରକ ସହର। ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରଙ୍ଗୀନ ଆଲୋକ ସାଙ୍ଗକୁ ସୁଉଚ୍ଚ ତୋରଣରେ ଦର୍ଶକଙ୍କୁ ଆକୃଷ୍ଟ କରୁଛି। ସେପଟେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ମଞ୍ଜୁରୀ ରୋଡରେ ମଧ୍ୟ ବହୁ ଧୁମଧାମରେ ମା ଭଦ୍ରକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କାଳୀପୂଜା ଉପଲକ୍ଷେ ମଞ୍ଜୁରୀ ରୋଡ କାଳୀପୂଜା ମଞ୍ଚ ତରଫରୁ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହି ପ୍ରୋଗ୍ରାମରେ ଗୀତିକାର ଅଭିଜିତ ମଜୁମଦାରଙ୍କ ସହିତ ନିଜ ଗ୍ରୁପ ଅତି ସୁନ୍ଦର ଭାବରେ ଲୋକଙ୍କ ମନୋରଞ୍ଜନ କରିଥିଲେ। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ରାଜ୍ୟ ସରକାରଙ୍କ ଅନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଲାଗିଛି ଶକ୍ତ ଧକ୍କା। ପ୍ରଥମେ ଡେବ୍ରିଗଡ଼ ଅଭୟାରଣ୍ୟରୁ ବାଘର ଗଳିତ ମୃତଦେହ ଉଦ୍ଧାର ଘଟଣା ଓ ଏବେ ଅନୁଗୁଳ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳ ବାଘ ମହାବୀରର ହତ୍ୟା। ଗତକାଲି ସାତକୋଶିଆ ଅଞ୍ଚଳରୁ ମହାବଳ ମହାବୀରର ମୃତଦେହ ଉଦ୍ଧାର କରିଛି ବନ ବିଭାଗ। ମହାବୀରର ଗତିବିଧି ଉପରେ ନଜର ରଖିବା ପାଇଁ ତା ବେକରେ ରେଡିଓ କୋଲାର ଖଞ୍ଜା ଯାଇଥିଲା। ତେବେ ଏହି ରେଡିଓ କୋଲାର ଦ୍ୱାରା ହିଁ ମୃତ୍ୟୁର ସୂଚନା ମିଳିଥିବା ବନ ବିଭାଗ କହିଛନ୍ତି। ସେପଟେ ମହାବୀରର ମୃତ୍ୟୁ ପରେ ଏମ୍ଟିସିଏର ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ସ୍ଥଗିତ ରଖିଲା ଏନ୍ଟିସିଏ। ଅନ୍ୟପଟେ ବେକରେ ଥିବା କ୍ଷତର ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। Bureau report, news for Odisha. ଆମ ଭୋଟ ଆମ ଇସ୍ତାହାର କର ସ୍ୱୀକାର, ଏମିତି ଏକ ସ୍ଲୋଗାନ ଦେଇ ଆଜିଠୁ ଫୁଲବାଣୀରୁ ଭୁବନେଶ୍ୱର ଅଭିମୁଖେ ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ମହିଳା ଜୀବିକା ସୁରକ୍ଷା ସଂଘ, କନ୍ଧମାଳ ଜୀବିକା ସୁରକ୍ଷା ମଞ୍ଚ, ଓଡ଼ିଶା ଶ୍ରମଜୀବୀ ସଂଘ ଓ ମହିଳା ଶ୍ରମଜୀବୀ ମଞ୍ଚ ଭୁବନେଶ୍ୱର ପକ୍ଷରୁ ଏହି ଶୋଭାଯାତ୍ରା ଆୟୋଜିତ କରାଯାଇଛି।
ମୋ ନାଁ ତ ଦୁର୍ବାସା ସେଠୀ। ଏଇ ଜୀବିକା ସୁରକ୍ଷା ମଞ୍ଚର ଜଣେ ସଦସ୍ୟ। ଆଉ ଆମର ଆଜିର ଏଇ ଉପସ୍ଥିତି ଆପଣମାନେ ଯାହା ଦେଖୁଛନ୍ତି, ମା ଓ ବାପାମାନଙ୍କୁ ଦେଖୁଛନ୍ତି, ଗ୍ରାମାଞ୍ଚଳର ଆଗାମୀ ଦିନରେ ସେମାନଙ୍କର ସୁବିଧା ଅସୁବିଧା, ଗ୍ରାମାଞ୍ଚଳର ଇସ୍ତାହାର ବା ତାଙ୍କର ସୁବିଧା ଅସୁବିଧା ଯାହା ସରକାରଙ୍କ ପାଖରେ ସେଇ ଇସ୍ତାହାର ରୂପରେ ସେମାନେ ପ୍ରଦାନ କରିବେ ବୋଲି ଆଜି ଏଇଠି ଉପସ୍ଥିତ ହେଇଛନ୍ତି।
ସେପଟେ ବିର୍ସା ମୁଣ୍ଡା ଜୟନ୍ତୀଠାରୁ ମାନବାଧିକାର ଦିବସ ପର୍ଯ୍ୟନ୍ତ ଉକ୍ତ ଶୋଭାଯାତ୍ରାଟି ଅନୁଷ୍ଠିତ ହେବା ସହ ଏଥିରେ ଶତାଧିକ ସାଇକେଲ ଚାଳକ ସାମିଲ ହେବେ ବୋଲି ସୂଚନା ମିଳିଛି। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଘାଲଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା। ଆଠଗଡ଼ ରେଞ୍ଜରୁ ଜଣେ ହାତୀଦାନ୍ତ ବ୍ୟବସାୟୀକୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ଜଣକ ହେଲେ ମାଟିଆ ସ୍ୱାଇଁ। ତା ନିକଟରୁ ଗୋଟିଏ ହରିଣ ଶିଙ୍ଗ ସହ ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗୋଟିଏ ଗ୍ୟାଙ୍ଗ ମିଶି ହାତୀଦାନ୍ତ ବ୍ୟବସାୟ କରୁଥିବା ବେଳେ ବଡ଼ମ୍ବାରୁ ନରସିଂହପୁର ଅଞ୍ଚଳରୁ ହାତୀକୁ ହତ୍ୟା କରି ନୟାଗଡ଼ରେ 5000ରୁ 1 ଲକ୍ଷ ଟଙ୍କା ମଧ୍ୟରେ ବିକ୍ରି କରୁଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।